ଆଜି ପବିତ୍ର ଶ୍ରୀରାମ ନବମୀ। ରାମନବମୀ ପାଳନ ନେଇ ସମ୍ବଲପୁର ସହର ଉତ୍ସବ ମୁଖର ହୋଇ ଉଠିଛି। ସହରର ବିଭିନ୍ନ ରାମ ମନ୍ଦିରମାନଙ୍କରେ ଭବ୍ୟ ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସହରର ବ୍ରୁକ୍ସ ହ୍ୱିଲ୍ ସ୍ଥିତ ଶ୍ରୀରାମ ମନ୍ଦିରରେ ସମସ୍ତ ରୀତିନୀତି ଅନୁସାରେ ପ୍ରଭୁ ରାମଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ତାହା ସହ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ସକାଳୁ ଭକ୍ତଙ୍କର ସମାଗମ ହୋଇଛି। ମନ୍ଦିର ପରିସରରେ ଦିନତମାମ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ପୁରା ସହରକୁ ଭଗୁଆ ଖଣ୍ଡାରେ ସୁସଜ୍ଜିତ କରାଯାଇଛି।
ଦେଖୁନ୍, ଆମର ଆଜି ଯେହେତୁ ଶ୍ରୀରାମ ନବମୀ, ରାମଙ୍କର ଜନ୍ମ ମହୋତ୍ସବ ପାଳନ କରାଯାଉଛି। ସକାଳୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆଉ ଆଜି 9 ଦିନ ହେଲା, ଗତ 9 ଦିନ ହେଲା ମହିଳା ସତ୍ସଙ୍ଗ ରାମାୟଣ ପାଠ କରୁଥିଲେ। ଆଜି ତାର ପୂର୍ଣ୍ଣାହୁତି ପଡ଼ିଛି। ଆଉ ବର୍ତ୍ତମାନ ଆମର ରାମଙ୍କର ଅଭିଷେକ ପୂଜା ଆରମ୍ଭ ହେଉଛି। ରାମଙ୍କ ଅଭିଷେକ ହେବା, ଜନ୍ମୋତ୍ସବ ମନାଯିବା। ସନ୍ଧ୍ୟା ସମୟରେ ଆମର ମନ୍ଦିର ପରିସରରେ ଭୋଜନ ସନ୍ଧ୍ୟା ଅଛି, ମହାଆଳତୀ ଅଛି। ମହାଆଳତୀ ପରେ ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା ପରେ ଆମର ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ୟାର ତାପରେ ଆମର ରାମ ମହୋତ୍ସବ କମିଟି ଯେଉଁ ଆମର ସମ୍ବଲପୁରରେ କ୍ଷେତରାଜପୁରରୁ ଗୋଟେ ବିରାଟ ଶୋଭାଯାତ୍ରା ଧରିକି ଆସିବେ। ସମ୍ବଲପୁର ପରିକ୍ରମା କରିକି, ସମ୍ବଲପୁର ଟାଉନ ପରିକ୍ରମା କଲା ପରେ ଏଇଠି ଆସିକି ସମାପନ ହେବ। ଆଉ ଆଳତି ଦେଇକିରି ପ୍ରାୟ ରାତି 10ଟା, 10:30 ହେଇଯିବ, ଏଠି ଆମର ସମାପନ ହେବ।
ପୁରା ସହରକୁ ଭଗୁଆ ଝଣ୍ଡାରେ ସୁସଜ୍ଜିତ କରାଯାଇଛି। ରାମନବମୀ ଉପଲକ୍ଷେ ଅପରାହ୍ନରେ ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ ବିରାଟ ଶୋଭାଯାତ୍ରା ବାହାରିବ। କ୍ଷେତରାଜପୁର ରେଳ ଷ୍ଟେସନରୁ ଆରମ୍ଭ କରି ସହର ପରିକ୍ରମା ପରେ ବ୍ରୁକ୍ସ ହ୍ୱିଲ୍ ରାମ ମନ୍ଦିରରେ ପହଞ୍ଚିବ। ସେପଟେ ଶ୍ରୀରାମ ନବମୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସହରରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।